ଆପଣମାନେ ଜାଣିଥିବେ, ଗତକାଲି ସମଙ୍ଗରା ଗାଁରେ ଏକ ଡବଲ ମର୍ଡ଼ର, ଯାହାକୁ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଏ ହତ୍ୟାକାଣ୍ଡଟି ଆମର ଦୁଇଟା ପରିବାର, ସେ ଗାଁର ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ, ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ହେଇ ତାକୁ ଗୋଟେ ପରିବାର ଯେଉଁ ଲୋକ, ଜଣେ ବାପା ଆଉ ତାଙ୍କ ପୁଅ ଦୁଇ ଜଣଙ୍କୁ ଷ୍ଟାବିଂ କରିଛନ୍ତି ବାପାକୁ ଏବଂ ପୁଅକୁ ଇଟାରେ ଛେଚିଛନ୍ତି ଆଉ ଅନ୍ୟାନ୍ୟ ୱିପନ୍ରେ ତାକୁ ଆସଲ୍ଟ କରିଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ପୁଅ ତାଙ୍କର ପ୍ରକାଶ ସ୍ୱାଇଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ବାପା ରବୀନ୍ଦ୍ର ସ୍ୱାଇଁ ମଧ୍ୟ ମେଡ଼ିକାଲ ରୁ ରେଫର ହେଇ ଗଲାବେଳେ ବାଟରେ ସେ ଏକ୍ସପାୟାର କରିଛନ୍ତି। ଆଉ ତାଙ୍କର ଡେଡ଼୍ ବଡ଼ି କ୍ୟାପିଟାଲ ହସ୍ପିଟାଲରେ, SCB capital hospital ଠିକି ନେଇକି ଯାଇଛନ୍ତି ଆଉ ସେଠି PM ଆଜି କରାହେଇଛି। ଆଉ ଏ ସଂକ୍ରାନ୍ତରେ ପେଣ୍ଠକଟା ମେରାଇନ୍ ଥାନାରେ ଗୋଟେ କେସ୍ 104/2024 ମର୍ଡ଼ର କେସ୍ ଗୋଟେ ରେଜିଷ୍ଟ୍ରି ହେଇଛି। ଘଟଣା ତଦନ୍ତ କରି ପୋଲିସ ତୁରନ୍ତ ସେଠି SP ସାର୍ଙ୍କ ନିର୍ଦ୍ଦେଶରେ ଦୁଇ ତିନୋଟି ଟିମ୍ ସାଙ୍ଗେ ସାଙ୍ଗେ ହେଇଥିଲା। ସେଥିରେ SDPO ସଦର, IIC Pentakota marine, IIC sea beach, special squad ସମସ୍ତେ କରି ସେ ଘଟଣାରେ ଯେଉଁ ଆସାମୀ ରହିଲେ ଜଗା ପ୍ରଧାନ, ବଳିଆ ପ୍ରଧାନ, ତାଙ୍କ ବାପା ଜଟାଧାରୀ ପ୍ରଧାନ ଓ ତାଙ୍କର ସାନ ପୁଅ ଯିଏକି CCL ଅଛି, ଅଣ୍ଡର ଏଜ୍ ପିଲା, ସିଏ ତୁରନ୍ତ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ସେ ଯେଉଁ ଘଟଣାସ୍ଥଳରେ ଯେଉଁମାନେ ଆସଲ୍ଟ କରିଥିଲେ, ୱେପନ୍ ଅଫ୍ ଅଫେନ୍ସ ଆପଣଙ୍କର ଇଟା ଆଉ ଛୁରୀ ଇତ୍ୟାଦି ଜବତ ହେଇଛି। ଆଉ ଯେଉଁ ଆକ୍ୟୁଜ୍ ମାନେ ତାଙ୍କର ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଆଜି ଫରୱାର୍ଡ଼ କରାଯିବ।
ସାର୍, କେଉଁ କାରଣକୁ ନେଇକି ଏଭଳି ସବୁ ଘଟଣା ହେଇଛି?
ଇଏ ତାଙ୍କର ପ୍ରାୟ 5-6 ମାସ ହେଲାଣି ଦୁଇ ପଡ଼ୋଶୀଙ୍କ ଭିତରେ ସୀମା ବିବାଦ ଥିଲା। ସେ ତାକୁ ଗାଁରେ ସେମାନେ ସମାଧାନ କରିବା ପାଇଁ ଆଗରୁ ଚେଷ୍ଟା ବି କରିଥିଲେ। ଗାଁରେ ଯେଉଁ ଛୋଟ ଗଛ ଲଗାକୁ ନେଇକରି ତାଙ୍କ ଭିତରେ ବି ମତାନ୍ତର ଥିଲା। ଏ ଘଟଣାକୁ ନେଇକରି ଏଇଟା ଗୋଟେ ଉଗ୍ର ରୂପ ନେଇ, ବଚସାରୁ ଉଗ୍ର ରୂପ ନେଇ ଏମିତି ବାବୁଲି ପ୍ରକାଶ ସ୍ୱାଇଁ ଆଉ ରବୀନ୍ଦ୍ର ସ୍ୱାଇଁଙ୍କୁ ତାଙ୍କର ଯେଉଁ ପ୍ରଧାନ ଘରର ଯେଉଁ ପରିବାର, ଯେଉଁ ଜଟାଧାରୀ, ତାଙ୍କର ପୁଅମାନେ ସବୁ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।